ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SBC ଲାଇଫଷ୍ଟାଇଲ୍କୁ। ଦେଖନ୍ତୁ, ଆଜି ମୁଁ ଟିକେ ଜଲ୍ଦି ଉଠି ଯାଇଛି, କାହିଁକିନା ସେ ଆଜି ମଣ୍ଡି ଯିବାର ଥିଲା। ତ ସେ ମଣ୍ଡି ଗଲେ, ତ ସେଥିପାଇଁ ମୋତେ ଜଲ୍ଦି ଉଠେଇଦେଲେ। ଦେଖନ୍ତୁ, ଆସିକି 10ଟା ହେବାକୁ ଗଲାଣି, ଦିଲ୍ଲୀରେ ଏବେ ପର୍ଯ୍ୟନ୍ତ ବି ମାନେ କୁହୁଳା ମଡ଼େଇକି ଅଛି, ଥଣ୍ଡା ଏବେ ପର୍ଯ୍ୟନ୍ତ ବି ଅଛି। ଦେଖନ୍ତୁ, 10ଟା ବାଜିବା ଗଲାଣି, ଏତେ ଥଣ୍ଡା, ପୁରା ଏନି ଟାଇମ୍ ସ୍ୱେଟର ଟୋପି ପିନ୍ଧିବାକୁ ପଡ଼ୁଛି। ତ ମୁଁ ଆଜି ଜଲ୍ଦି ଟିକେ ଉଠି ଯାଇଛି। ପବନ ବି ମାରୁଛି, ଦେଖନ୍ତୁ, ଥଣ୍ଡା ପବନ ବି ମାରୁଛି। ତ ମୁଁ ଆଜି ଜଲ୍ଦି ଉଠିକି ମୋର ବର୍ତ୍ତନ ଫର୍ତ୍ତନ ସବୁ ସରିଯାଇଛି। କିଚେନ୍ ବି ମୁଁ ଆଜି ସଫା କରିଦେଇଛି। ତ ଦେଖନ୍ତୁ, ମୋର ଆଜି ସକାଳୁ, ଦେଖନ୍ତୁ, ମୁଁ ଆଜି ସକାଳୁ ଉଠିକି ଚିକୁ ପାଇଁ କ୍ଷୀରି ବନେଇ ଦେଇଛି। ତ ପ୍ରେସର କୁକରରେ ଡାଲି ବସିଛି। ତ ମୁଁ ଏଇନା ଝଟା ଭାଜିବି, ଝଟା ଆଳୁ ତାକୁ ଭାଜିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ସବୁ ଛାତ ବି ଝାଡ଼ୁ କରିଦେଇଛି। ତ ଚାଲନ୍ତୁ ଦେଖିବା ଚିକୁ ଆଜି କ'ଣ କରୁଛନ୍ତି। ଏବେ ପର୍ଯ୍ୟନ୍ତ ଶୋଇକି ଉଠି ନାହାନ୍ତି, ଶୋଇଛନ୍ତି ଚିକୁ। ଦେଖନ୍ତୁ, ତାଙ୍କୁ ଉଠେଇଦେବା, ଜଳଖିଆ ଖାଇବେ। ଦେଖନ୍ତୁ, ଆଜି ସେ ମଣ୍ଡି ଯାଇଥିଲେ, ଚିକୁ ପାଇଁ ସବୁ ନେଇକି ଆସିଛନ୍ତି, ଗାଜର, ପପିତା, ଗ୍ରୀନ୍ ମଟର ଆଉ ଟମାଟୋ। ଚିକୁ ସବୁ ସାଧା ଖାଉଛି ଏବେ। ତ ଦେଖନ୍ତୁ, ଚିକୁ ବାବୁ ଏବେ ପର୍ଯ୍ୟନ୍ତ ଶୋଇଛନ୍ତି। ବାବୁ, ଉଠିଯାଅ। ବାଇବଲକୁ ପାଖରେ ଧରିକି ପୁରା ଶୋଇଛନ୍ତି। ଉଠିଯାଅ, ଉଠିଯାଅ। ଚିକୁ ବାବୁ ଆଜି ମୁତି ଦେଇଛନ୍ତି ବିଛଣାରେ। ଚିକୁ ବାବୁ ଆଜି ବିଛଣାରେ ମୁତି ଦେଇଛନ୍ତି। ମୁତିକି ଆସିକି ତାପରେ ଏପଟେ ଶୋଇ ପଡ଼ିଛନ୍ତି। ଆଉ ବାବୁ, ବାବୁ, ଉଠିଯାଅ, ଖାଇବ। ମୁଁ ଆଜି ତମ ପାଇଁ ସୁଜି କ୍ଷୀରି ବନେଇ ଦେଇଛି। 10ଟା ହେଲାଣି, ଚାଲ। ଖାଇବ, ଖାଇବନି କୁଆଡ଼େ ଯିବ? ଚିକୁ ବାବା ଆଜି ସୁଜି କ୍ଷୀରି ଖାଇବେ ତାଙ୍କ ପାଇଁ। ତାଙ୍କ ବାବା କ୍ଷୀର ଆଣିବା ପାଇଁ ଯାଇନାହାନ୍ତି ତ। କ୍ଷୀର ପରା ବାବା ଆଣିବା ପାଇଁ ଯାଇନାହାନ୍ତି, ଗଲେ ଆଣିଲେ ଖାଇବ। ସେ ବାବା ମଣ୍ଡି ଯାଇଥିଲେ ସକାଳୁ, କ୍ଷୀର ଆଉ ଆଣିନାହାନ୍ତି, ତାଙ୍କର ମନ ନାହିଁ ହେଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚିକୁ ଟିକେ ପୁଣି ଶୋଇବାକୁ କହିଲେଣି। ତ ଦେଖନ୍ତୁ, ଚିକୁକୁ ସକାଳୁ ପିନ୍ଧେଇଦେଲି ସବୁ ଜ୍ୟାକେଟ୍ ଫ୍ୟାକେଟ୍। ତ ଚିକୁ ଏବେ ଯିବେ ଦାନ୍ତ ଘଷିବା ପାଇଁ। ହଁ, ଚପଲ ପିନ୍ଧ ବାବୁ, ଚପଲ ପିନ୍ଧ। ଦେଖ, ଏତେ ଥଣ୍ଡା ଯେ ଚିକୁ ଥରୁଛନ୍ତି। ଚାଲ, ବ୍ରସ୍ କରିବେ ଚିକୁ ଏଇନା ଯାଇକି। ଦେଖନ୍ତୁ, ଚାଲ ବାବୁ, ବ୍ରସ୍ କରିବ। ଚିକୁର ରୋଟିନ୍ ହେଇଯାଇଛି, କ'ଣ କେବେ ଖାଇବେ, କାହିଁକିନା ତାଙ୍କର ପେଟ ଖରାପ ଯୋଗୁଁ ତାଙ୍କୁ ଥଣ୍ଡା ରୁଟିନ୍ ହେଇଯାଇଛି। ଦେଖନ୍ତୁ ଚିକୁକୁ। ଆସ ବାବୁ, ବ୍ରସ୍ କରିବ। ବର୍ତ୍ତମାନ ଦେଖନ୍ତୁ, ଚିକୁ ପାଇଁ ପାଣି ଗରମ ଚାଲିଛି। ତ ପାଣି ଗରମ କରିକି ମୁଁ ଯାଉଛି ସେପଟେ ଘର ସବୁ ସଫା କରିଦେବି, ବିଛଣା ଉଠେଇକି। ତ ଆସିଲେ ମୁଁ ଦେଖିବା ଚିକୁ କେମିତି ବ୍ରସ୍ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଘର ପୁରା ସଫା କରିସାରିଲିଣି। ତ ଯାଉଛି, ପାଣି ବି ଗରମ ହେଇସାରିବଣି। ଆଉ ଆସ, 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 ଆସ। ତା ପାଇଁ ଛତୁଆ ଅର୍ଡ଼ର ହବ।
ବାବା କରେ, ବାବା କରେ। ସେ ଆସିଲେଣି ହାରି।
ଅର୍ଡର କରିବା। ତ ବର୍ତ୍ତମାନ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚିକୁ ପାଇଁ ଅର୍ଡର କରିବାକୁ ଯାଉଛି। ତ ତା ପାଇଁ କ୍ଷୀର ଅର୍ଡର ହବ, ପ୍ଲସ୍ 8ଟା ବ୍ରେଡ୍ ଅର୍ଡର ହବ। ତ ଦେଖିବା ବର୍ଷା ବି କ'ଣ କ'ଣ ତାଙ୍କର ବି ଅଛି, କ'ଣ ଅର୍ଡର କରିବାକୁ ସେ କ'ଣ।
ଛତୁଆ ବାବୁ।
ଛତୁଆ, ଆଚ୍ଛା, ଚାଲ ପ୍ଲେନ୍ ଛତୁଆ ବି ଅର୍ଡର କରିଦେବା।
ଆସ ବାବୁ, ଆସ ଆସ, ଜଲ୍ଦି ଆସ।
କୋଉଥିରେ ଅର୍ଡର କରିବା? ବ୍ଲିଙ୍କିଟ୍ରେ ଅର୍ଡର କରିଦେବା। ତ ସେ ବର୍ତ୍ତମାନ
ଆସ, ବ୍ରସ୍ ସେ ଉପରେ ହବ। ଆସ, ଆସିଲ, ଚଲ। ପାଣି ଗରମ ହେଇଗଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପାଣି ଗରମ ହେଇଗଲା। ମୁଁ ଏବେ ଯାଉଛି, ଚିକୁକୁ ନେଇକି ଯିବି। ବ୍ରସ୍ କରିବି। ଚାଲ ବାବୁ, ଚାଲ ଚାଲ। ଏଇଠିକି, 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 ସିଆଡ଼େ ନା। ବସ। ଚିକୁ ବାବୁ ଏଥର ବ୍ରସ୍ করে ପୁରା ପାଣିରେ ଭିଜେଇ ଦେଲେ ବ୍ରସ୍କୁ। କାଢ଼ କାଢ଼। ଚାଲ ବସ। ତ ଚିକୁ ବାବୁ ବ୍ରସ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚିକୁ ବାବୁକୁ ଏଥର ଖାଇବାକୁ ଦେଇଦେଲି। ଯାଉଛି ମୋ ନିତ୍ୟକର୍ମ ସାରିଦେବି। ଚିକୁ ବାବୁ ଆଜି ନିଜେ ନିଜେ ଖାଇଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ମୋ ଗାଧୁଆ ପିଧୁଆ ନିତ୍ୟକର୍ମ ସାରିକି ତ ମୁଁ ରୋଷେଇ କରୁଛି। ତ ଚିକୁକୁ ସିଆଡ଼େ ଖାଇବାକୁ ଦେଇଦେଇଛି। ଚିକୁର ଖାଇବା ସରିବା ଭିତରେ ମୁଁ ଏପଟେ ସବୁ ରୁଟି, ତାପରେ ଭାତ, ତାପରେ ଇଏ ଡାଲି ଆଉ ଏବେ ବର୍ତ୍ତମାନ ଭଜା ବସେଇଛି। ତ ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ, କାହିଁକିନା ଚିକୁ ଫୋନ୍ ଦେଖୁଥିଲା, ଖାଉଥିଲା, ଇଆଡ଼େ ଫୋନ୍ ଦେଖୁଥିଲା, ତ ସେଥିଯୋଗୁଁ ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ। ଦେଖନ୍ତୁ ମୁଁ କ'ଣ କ'ଣ କରିଛି ଆଜି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ରୁଟି ବି କରିଦେଇଛି। ରୁଟି କରିକି ଡାଲି ହେଇଯାଇଛି, ଭାତ ବି ହେଇଯାଇଛି। ମୁଁ ଆଜି ପ୍ରେସର କୁକରରେ ଭାତ ରୋଷେଇ କରିଦେଇଛି। ତ ଏବେ ବର୍ତ୍ତମାନ ମୁଁ ଭଜା ବସେଇଛି। ତ ଆଜି ମୋର କିଛି ନାହିଁ। ତ ଆଜି ମୁଁ ଡାଲି, ଭଜା ଆଉ ଭାତ ଆମେ ଖାଇବୁ। ତ ଚିକୁ ବାବୁଙ୍କର ତ ଖାଇବା ସରିଗଲାଣି, ତାଙ୍କ ବାବା ବି ଖାଇକି ପଳେଇଲେଣି ତଳକୁ। ତ ମୁଁ ଖାଇନି, ମୁଁ ବର୍ତ୍ତମାନ ଏଇନା ଖାଇବି। ଭଜାଟା ବସେଇଛି, ତ ମୁଁ ଖାଇବି ଆଜି। ତ ଖାଇନି, ମୁଁ ଏଇନା ଖାଇବି। ତ ମୁଁ ରୁଟି ଖାଇବି। ରୁଟି ସହିତ କାଲି ଯେଉଁ ବନେଇଥିଲି ଟମାଟୋ ଆଚାର, ସରି, ଟମାଟୋ ଚଟଣି। ତ ଏଇ ଚଟଣି ମୁଁ ଯେଉଁ ବନେଇଛି, ଆକୁ ମୁଁ ଯାହା ବି ହେଲେ ବି ମାସେ ପର୍ଯ୍ୟନ୍ତ ରଖିଲେ ବି ଚଟଣି କିଛି ହେବନି, ନଷ୍ଟ ହେବନି। ତ ମୁଁ କାଚ ଜାରରେ ରଖିଦେଇଛି। ମୁଁ ଆଜି ଏଇ ବାସ୍ ଏଇନା ଖାଇବି ଏଇସବୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଦେଖିଲେ ମୁଁ ଆଜି କ'ଣ କ'ଣ ସବୁ ସକାଳୁ ଉଠିକି ଆଜି କ'ଣ କ'ଣ ଏବେ ପର୍ଯ୍ୟନ୍ତ କରିଲି। ତ ରୋଷେଇ ସରିଗଲା ପରେ ଆଉ କିଛି କାମ ନାହିଁ, ତ ବସିବା ଆଉ ଫୋନ୍ ଦେଖିବା। ତ ଫ୍ରେଣ୍ଡସ୍, ମୋର ଏବେ ରୋଷେଇ ସରିଗଲା। ଦେଖନ୍ତୁ, ମୋର ଏବେ ଭଜା ହେଇଗଲା। ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ତ ମୁଁ ତାପରେ ଖାଇବା ପାଇଁ ଯିବି। ମୋ ରୋଷେଇ ସରିଗଲା। ବାବୁ, ଟିକେ କବାଟଟା ଦେଇଦେ। ମୁଁ ଖାଇବା ପାଇଁ ଯାଉଛି। ଏବେ ପର୍ଯ୍ୟନ୍ତ ବି ଥଣ୍ଡା ଛାଡ଼ିନି, ଖରା ଅଳ୍ପ ଅଳ୍ପ ଆସିଲାଣି, କିନ୍ତୁ ଥଣ୍ଡା ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ତ ଏବେ ଖାଇବାକୁ ଯାଉଛି। ତ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ ପ୍ଲିଜ୍।
ଆପଣ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।